ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସୁନ୍ଦର ସ୍ୱପ୍ନ ବିଷୟରେ କହିବି। କହିବା ପୂର୍ବରୁ ମୋତେ ପ୍ରବଳ ହସ ମାଡ଼ିଲାଣି। ଆପଣ ହସକୁ ଟିକେ କଣ୍ଟ୍ରୋଲ କରିବେ, କାରଣ ମୁଁ ସବୁ ଯେତେବେଳେ ନିଜ ଷ୍ଟୋରି କହିଥାଏ, ମୁଁ ଭାବିକିରି ହସି ଦେଇଥାଏ। ଗୋଟେ ସ୍ୱପ୍ନ କଥା କହୁଛି। ଆପଣ ସବୁବେଳେ ସ୍ୱପ୍ନ ଦେଖନ୍ତି, କିଛି ନା କିଛି ଭୂତ ସ୍ୱପ୍ନ, ଭଗବାନଙ୍କ ସ୍ୱପ୍ନ, କେଉଁଠି ସୁଡ଼ଙ୍ଗ ଭିତରେ ଯାଉଛନ୍ତି, କେଉଁଠି ପାହାଡ଼ରୁ ଗଳି ପଡ଼ୁଛନ୍ତି, କେଉଁଠି ନଈରେ ଭାସି ଯାଉଛନ୍ତି। ଆଉ ଦିନମାନ କେଉଁଠି କାହା ସହିତ କଥାବାର୍ତ୍ତା ହେଇଥିଲେ ରାତିରେ ଲଭ୍ ସିନ୍ ସ୍ୱପ୍ନ ବି ଚାଲିଥିବ ତା ସହିତ, ଏମିତି ବି ଚାଲିଥାଏ। ସେଇଟା ଆପଣଙ୍କ ସ୍ୱପ୍ନ ତ, ତେଣୁକରି ଆପଣ ସବୁବେଳେ ତାକୁ ବିଶ୍ୱାସ କରନ୍ତି। ସେଇ ସ୍ୱପ୍ନଟା ଆଉ ଜଣେ କହିବ, ସାଙ୍ଗେ ସାଙ୍ଗେ ତୁମ ପାଖରେ ଯେଉଁମାନେ ଆପଣାର ଲୋକ ଥିବେ କହିବେ, "ହେ, ତୁ ଇଏ କେଟା ସ୍ୱପ୍ନ ଦେଖୁଛୁ? ବାହାରେ ମୁଁ ଯାଉଛି ସ୍ୱପ୍ନ, ତୁ ଅଧିକା ଶୋଇପଡ଼ିଛୁ, ତୁ ଅଧିକା ଶୋଇପଡ଼ିଛୁ, ପ୍ରବଳ ନିଦ ତୋତେ ଲାଗିଛି, ଛାଡ଼।"